2005 ମସିହା ନଭେମ୍ବର ମାସରେ ଏହି ଶୈବପୀଠ ସ୍ଥାପନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପରଳସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଥରଲା ଗ୍ରାମର ଜଣେ ଯୁବକ ବହୁ ରୋଗାକ୍ରାନ୍ତ ହୋଇପଡ଼ିଥିଲେ। ବହୁତ ଚେଷ୍ଟା ସତ୍ତ୍ୱେ ମଧ୍ୟ ରୋଗରୁ ତାଙ୍କୁ ମୁକ୍ତି ମିଳିନଥିଲା। ଶତ୍ରୁ ପକ୍ଷରୁ ଗୁଣି ଗାରେଡ଼ି କରି ଜୀବନକୁ ମାରିବାକୁ ଉଦ୍ୟମ କରିଥିଲେ ବୋଲି ସେ କୁହନ୍ତି। କିନ୍ତୁ କଥାରେ ଅଛି, ରଖେ ହରିତ ମାରେ କିଏ। କିନ୍ତୁ ଘରର ବାପା ମା ଓ ପରିବାର ଲୋକେ ଅନେକ ଚିକିତ୍ସା କରି ନିରାଶ ହୋଇ ଭାଙ୍ଗି ପଡ଼ିଥିଲେ। ପରିଶେଷରେ ନୃପରାଜ ନାମକ ଜଣେ ଯୁବକ ଶ୍ରୀ ଶ୍ରୀ ବିଶ୍ୱନାଥ ମହାଦେବଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଏହିପରି ଭାବେ ମନେ ମନେ ନୃପରାଜ ଶିବଙ୍କୁ ଧ୍ୟାନ କରି ଶୋଇପଡ଼ିଥିଲେ। ମଧ୍ୟରାତ୍ରିର ଶୁଭ ବେଳାରେ ମହାଦେବଙ୍କ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶରେ ଶିବଙ୍କ ଆଦେଶ ଅନୁସାରେ ପଥର ଚଟାଣ ଉପରେ ମନ୍ଦିର ନିର୍ମାଣ କରି ଏକ ଭବ୍ୟ ଶିବଲିଙ୍ଗ ସ୍ଥାପନ କରାଗଲା। ଗ୍ରାମବାସୀଙ୍କୁ ଏକତ୍ର ଡାକି ଏକ ଗ୍ରାମ ସଭା କରାଯାଇଥିଲା। ଆଉ ବହୁ ପ୍ରତୀକ୍ଷିତ ଆଖପାଖ ଅଞ୍ଚଳର ଲୋକମାନଙ୍କ ଉଦ୍ୟମରେ ଶ୍ରୀ ଶ୍ରୀ ବିଶ୍ୱନାଥ ମହାଦେବଙ୍କ ଶୈବ ମନ୍ଦିର ଗଢ଼ି ଉଠିଥିଲା। ଏହି ଶୈବପୀଠରେ ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସି ନିସନ୍ତାନମାନେ ମନସ୍କାମନା କରିଥାନ୍ତି। ନିସନ୍ତାନମାନଙ୍କ ପୁତ୍ର କନ୍ୟା ସନ୍ତାନ ଜନ୍ମିତ ହୋଇ ମନସ୍କାମନା ପୂରଣ ହୋଇଥାଏ। ଶୈବପୀଠର କାରୁକାର୍ଯ୍ୟ ବେଶ ମନୋରମ। ଶ୍ରୀ ଶ୍ରୀ ବିଶ୍ୱନାଥ ମହାଦେବଙ୍କ ଶୈବପୀଠର ମୁଖ୍ୟ ମନ୍ଦିର ପୂର୍ବମୁଖ ହୋଇ ସ୍ଥାପିତ କରାଯାଇଛି। ଏହି ମନ୍ଦିରର ଦକ୍ଷିଣ ଦିଗରେ ମା ଅମ୍ବିକା ମନ୍ଦିର, ସନ୍ତୋଷୀ, ଦକ୍ଷିଣ ହନୁମାନ, ଜେନା ଭୈରବୀ ଆଉ ବୃଷଭଙ୍କ ସମେତ ମନ୍ଦିରର ଅଗ୍ରଭାଗରେ ବିଭିନ୍ନ ଦେବାଦେବୀକୁ ମଧ୍ୟ ସ୍ଥାପନ କରାଯାଇଛି। ଯଜ୍ଞ ମଣ୍ଡପରେ ହୋମଯଜ୍ଞ, ଗୀତା ଭାଗବତ, ଶିବରାତ୍ରି ମେଳା, ପ୍ରହରୀ ନାମଯଜ୍ଞ ପ୍ରଭୃତି ଧର୍ମ କାର୍ଯ୍ୟ ମଧ୍ୟ କରାଯାଇଥାଏ। ଆଖପାଖ ଅଞ୍ଚଳର ଭକ୍ତମାନେ ଏହି ଯଜ୍ଞ ମଣ୍ଡପରେ ମାନସିକ ହୋମଯଜ୍ଞ ଓ ମୁଣ୍ଡନ ମଧ୍ୟ କରିଥାନ୍ତି। ଏହି ମନ୍ଦିରରେ ଶ୍ରାବଣ ମାସରେ ବୋଲବମ୍ ମଧ୍ୟ ପାଳନ କରାଯାଇଥାଏ। ଏସବୁ ବ୍ୟତୀତ ମନ୍ଦିର ପରିସରରେ ବଟବୃକ୍ଷ, ନିମ୍ବ ଗଛ, ପଳାସ, ତୁଳସୀ, ତାଳ, ଗମ୍ଭାରୀ, ବବୁଲ ଗଛ ରହିଛି। ଶିବଙ୍କ କୃପାରୁ ରୋଗମୁକ୍ତ ହୋଇ ଦୀର୍ଘ 16 ବର୍ଷ କାଳ ଏହି ମନ୍ଦିରରେ ପୂଜକ ଭାବେ ଶ୍ରୀ ଶ୍ରୀ ବିଶ୍ୱନାଥ ମହାଦେବଙ୍କୁ ପୂଜା କରି ଆସୁଛନ୍ତି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଶୈବପୀଠରେ ଆଉ କ'ଣ ଦେଖିବେ?
ଶୈବପୀଠଟା ହେଉଛି ବିଗତ ହେଉଛି 2005 ମସିହା ନଭେମ୍ବର 25 ତାରିଖ ଦିନ ଏ ମନ୍ଦିର ହେଉଛି କାରୁକାର୍ଯ୍ୟ ନୀତି ପୂଜା ଗୁଡ଼ାକ ଆରମ୍ଭ ହେଇଥିଲା। ଆଉ ବର୍ତ୍ତମାନ ସେଦିନ ଠାରୁ କରି ଏଇ ଜାଗାରେ ହେଉଛି ପୂଜା ଅର୍ଚ୍ଚନା କରି ଆସୁଛୁ। ଆଉ ନିଜେ ପୂଜା କରବାର ସହିତ ଅନେକ ଅଞ୍ଚଳର ଅନେକ ଜିଲ୍ଲାରୁ ମଧ୍ୟ ଆସିକରି ଭଗବାନଙ୍କର ହେଉଛି ପୀଠରେ ସମସ୍ତେ ଦଣ୍ଡାୟମାନ ହେଇକରି ପ୍ରଭୁଙ୍କର ଭକ୍ତି ନୀତିରେ ସେମାନେ ଶାନ୍ତି ଲାଭ କରୁଛନ୍। ଆଉ ମୋର ବିବରଣୀ ହେଲା ଯେ ବର୍ତ୍ତମାନ ମୁଁ ହେଉଛି ଏ ମନ୍ଦିରର ହେଉଛି ଜଣେ ପରମନିଷ୍ଠ ଆଦ୍ୟ ସେବକ ରୂପରେ ମୋର ଜୀବନ ସମର୍ପଣ କରିଛେ ପ୍ରଭୁ ଶଙ୍କର ମହାରାଜଙ୍କ ପାଖରେ। ଆଉ ମୋର ବଞ୍ଚିଥିବା ପର୍ଯ୍ୟନ୍ତ ମୋର ଶେଷ ନିଶ୍ୱାସ ଯାଏଁ ଭଗବାନଙ୍କର ହେଉଛି ନାମରେ ହିଁ ମୋର ଶେଷ ନିଶ୍ୱାସ ହେବ ଆଶା ବିଶ୍ୱାସ କରୁଛେ। ଆଉ ମୋର ଅଞ୍ଚଳ, ମୋର ଗାଁ ଏବଂ ଜଗତର ମଙ୍ଗଳ ଲାଗି ସଦା ସର୍ବଦା ତତ୍ପର ଦେଖେଇକରି ମୁଇଁ ସମସ୍ତଙ୍କର ହେଉଛି ପାଖରେ ପହଞ୍ଚିମି। ସମସ୍ତଙ୍କର ସେବା, ସମସ୍ତଙ୍କ ସମାଜର ହେଉଛି ଜଣେ ଆଦର୍ଶ ଭାବରେ ହେଉଛି ତାଙ୍କମାନଙ୍କର ହେଉଛି ଦୁଃଖ ସୁଖରେ ସାଥୀ ହେବି ବୋଲି ଆଶା କରି ଭଗବାନଙ୍କ ପାଖରେ ମୁଁ ନିବେଦନ ପ୍ରାର୍ଥନା କରୁଛି।
କଳାହାଣ୍ଡି।